ରାଜ୍ୟରେ 10 ଘଣ୍ଟା କାର୍ଯ୍ୟ ଅବଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ସମାଲୋଚନା କରିଛି ବିଜେଡି। ଓଡ଼ିଶା ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଅଧିନିୟମ 1956 ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ବିଜେଡି ସମାଲୋଚନା କରିଥିଲା। କମ୍ପାନୀଗୁଡ଼ିକ ଶ୍ରମିକମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ ଅଧିକ ସମୟ କାମ କରିବାକୁ ବାଧ୍ୟ କରିବେ, ଏହା ସମ୍ପୂର୍ଣ୍ଣ ଭାବେ ଆଇନ ଉଲ୍ଲଂଘନ ହେବ ବୋଲି ବିଜେଡି ଆକ୍ଷେପ କରିଛି। ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଜେଡି ସରକାର ଥିବାବେଳେ ଶ୍ରମିକମାନେ ସଠିକ୍ ଭାବେ ପ୍ରାପ୍ୟ ପାଉଥିଲେ ନା ନାହିଁ ତାକୁ ମନିଟର ପାଇଁ କିଛି ବ୍ୟବସ୍ଥା ନଥିଲା ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାରଙ୍କ ନୂଆ ନୀତି ଫଳରେ କେନ୍ଦ୍ର ସରକାର ସଂସ୍ଥାରେ ମଧ୍ୟ ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି ସର୍ଭିସ୍ ପ୍ରୋଭାଇଡ଼ରରେ, 9ଟାରେ କାମକୁ ଆସିବେ, ରାତି 9ଟାରେ ଯିବେ, ମାନେ ଖୋଲମ ଖୋଲା ଭାବରେ ଉଲ୍ଲଂଘନ ଆଇନକେ କରାଯାଉଛି। ସେତେବେଳେ ଯଦି ୱାର୍କିଂ ଆୱାର ଆଜି 10 ଘଣ୍ଟା ପର୍ଯ୍ୟନ୍ତ ଅନୁମତ କରାଯାଇଛି, ତା ସ୍ଥିତି ହେଲେ ଶ୍ରମିକମାନେ ଶୋଷିତ ହେବେ, ପୁରା ଶୋଷଣର ଗୋଟେ ବାଟ ଖୋଲାଗଲା। ଆ ଦ୍ୱାରା ପ୍ରାଇଭେଟ୍ କମ୍ପାନୀମାନେ କୁହନ୍ତୁ, ଏଜେନ୍ସି କୁହନ୍ତୁ, ସରକାରୀ ବ୍ୟବସ୍ଥା ତାକୁ ସ୍ୱୀକୃତି ଦେଲା। ଏଇଟା ଗୋଟେ ଭୟଙ୍କର ଶୋଷଣର ଆଉ ଏକ ଭୟଙ୍କର ପରିଣତି ଶ୍ରମିକମାନେ ଭୋଗିବେ।
ଓଡ଼ିଶାର ଅନଏମ୍ପ୍ଲଏଡ଼କୁ ଏମ୍ପ୍ଲୟମେଣ୍ଟ ଜେନେରେଟେଡ଼ କରିବା ପାଇଁ, ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ, ଓଡ଼ିଶାର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ଓଡ଼ିଶାର GDP ବଢ଼ାଇବା ପାଇଁ ଏବଂ ଆଗାମୀ ଭବିଷ୍ୟତର ଆମର ଯେଉଁ ଟାର୍ଗେଟ୍ କରାହେଇଛି 2036ରେ ବିକଶିତ ଓଡ଼ିଶା ବିକଶିତ ଭାରତର କନସେପ୍ଟରେ ଏଇ ଯେଉଁ ଲଟାକୁ ବନା ହେଇଛି।